ଘରେ ପ୍ରସ୍ତୁତ ହେଉଛି ଏଟା କ'ଣ? ମଟନର ମୁଣ୍ଡ, ମଟନ ମୁଣ୍ଡ ଯେଉଁଟାକି ଆମର ହେଇସାରିଲାଣି। ଆଉ ଏଇଠି ଆମର ପ୍ରସ୍ତୁତ ହେବାକୁ ଯାଉଛି ଚିକେନ୍। ତ ସମସ୍ତଙ୍କୁ ମୋ ତରଫରୁ ହାପି ନବରାତ୍ରି। ତ ଆଜି ହେଲା ନବମୀ, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ରହିଲା। ଆଉ ଏଇଠି ମୋ ଝିଅ ବସିକି ପୁରା ଲିଟରାଲି ପୁରା ବୋର୍ ହେଇଗଲାଣି, କାରଣ ଚିକେନଟା କେତେବେଳେ ହେବ ଆଉ ମୁଁ କେତେବେଳେ ଖାଇବି। ୟା ପରେ ଆମର ଲାଲ ଲାଲ ଚିକେନଟା ପଡ଼ିଗଲା। ତ ଚିକେନଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ୟା ପରେ କ'ଣ? ୟା ପରେ କିଏ ଖାଇବ? ଏ ମିରରରେ ଭଲ ଲାଗୁଛି, ମୁହଁ ବି ଦେଖାଯାଉନି। ଧନିଆ ପତ୍ର, କସ୍ତୁରୀ ମେଥି ସବୁ ପଡ଼ିକି ପୁରା ମସ୍ତ ଚିକେନ ହେଇଯାଇଛି। ପିଆଜ, ଟମାଟୋ ଆଉ ଧନିଆ ପତ୍ରକୁ କାଟିକି ରଖିଦେଇଛି। ଏପଟେ ଦେଖିଲା ବେଳକୁ ଚିକେନଟା ଆମର ଗପ ଗପ ହେଇକି ଫୁଟିଲାଣି ଆଉ କେତେ ସୁନ୍ଦର କଲର୍ ବି ଛାଡ଼ିଦେଲାଣି। ଭଲ ଭାବରେ ଆମର ଫୁଟିଗଲାଣି ସାଙ୍ଗମାନେ, ଆଉ କେତେ ଲାଲ ଲାଲ କଲର୍ ବି ଛାଡ଼ିଗଲାଣି ଆଉ ବାସ୍ନା ବି ବହୁତ ହି ବଢ଼ିଆ ଆସିଲାଣି। ସେପଟେ ପ୍ରେସର କୁକରକୁ ମୁଁ ବନ୍ଦ କରିଦେଇଛି। ଏବେ ଆଉ ଟିକେ ଆମର ହେଇଯାଉ, ଚିକେନଟା ଭଲ ଭାବରେ ସିଝିଯାଉ, ତାପରେ ଭାତ ବଢ଼ା ବଢ଼ି କରିକି ଖାଇବା। ଖାଇବାରେ ବହୁତ ଗୁଡ଼ିଏ ଜିନିଷ ଅଛି। କାନ୍ଧିଆ ଝୋଳ, ଭଜା, ମଟନ୍ ଆଉ ଚିକେନ୍। ଚାଲ।